ଭବନରୁ ଚୋରି। ପାର୍ଟି ଅଫିସ ଭିତରୁ ବିଭିନ୍ନ ଆସବାବପତ୍ର ଚୋରି ନେଇ ଅଭିଯୋଗ ହୋଇଛି। କଂଗ୍ରେସ ଭବନ ଅଫିସ ଇନଚାର୍ଜ ବୈଦ୍ୟନାଥ ସ୍ୱାଇଁଙ୍କ ଏତଲା। କ୍ୟାପିଟାଲ ଥାନାରେ ଏତଲା ଦେଲେ ବୈଦ୍ୟନାଥ। ରାତିରେ ପାର୍ଟି ଅଫିସ ନିକଟରେ ପୋଲିସ ପେଟ୍ରୋଲିଂକୁ ବ୍ୟାପକ କରିବାକୁ ଅନୁରୋଧ ହୋଇଛି। ତେବେ ଏନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଚୋର ପଶିଥିଲେ। ଶରତ ପଟ୍ଟନାୟକ ଉଚ୍ଚକୋଟୀର ଲୋକ, ତାଙ୍କୁ ବଦନାମ କରିବା ପାଇଁ କିଛି ଲୋକ ଷଡ଼ଯନ୍ତ୍ର କରୁଛନ୍ତି। ତଦନ୍ତ ହେବା ଦରକାର। ଆମେ ସମସ୍ତେ ମର୍ମାହତ। ଆମେ ଅନୁସନ୍ଧାନ କରୁଛୁ କିଏ ନେଇଛି। ଆମେ ନିଜେ ଆଗେ ଦଣ୍ଡ ଦେବୁ, କାରଣ ଏ କଂଗ୍ରେସର ମନ୍ଦିର।
ନା, 3 ଦିନ ତଳେ ପଶିଥିଲେ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ। ଭଲ ଲୋକ ଶରତ ପଟ୍ଟନାୟକ, ଉଚ୍ଚ କୋଟିର ଲୋକ, ନିସ୍ୱାର୍ଥପର ଲୋକ, ନିଷ୍ଠାପର ଲୋକ, ତାକୁ ବଦନାମ କରିବା ପାଇଁ କେତେ ଜଣ ଷଡ଼ଯନ୍ତ୍ର କରୁଛନ୍ତି। କଂଗ୍ରେସ ମନ୍ଦିର ଅହଙ୍କାରୀ ହେବା ଦରକାର, ସେଭଳିଆ ଲୋକକୁ ଦଣ୍ଡ ଦେବା ଦରକାର। କାହିଁ ତୁ ଗୋଟେ ଦଳକୁ ବଦନାମ କରିବାକୁ ଯାଉଛୁ, ଗୋଟେ ମନ୍ଦିରକୁ ବଦନାମ କରିବାକୁ ଯାଉଛୁ? ଆମେ ସମସ୍ତେ ମର୍ମାହତ। ଆମେ ଅନୁସନ୍ଧାନ କରୁଛୁ କିଏ ନେଇଛି। ଆମେ ନିଜେ ଆଗ ଦଣ୍ଡ ଦେବୁ, କାରଣ ମନ୍ଦିର ଇଏ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ଯେତେ ସେ ଅଛୁ ସେବା ଦଳ, ସମସ୍ତେ ଆମେ ଚିନ୍ତିତ। ସମସ୍ତେ ଆମେ ଏକ ହେଇ 2024 କାହା କଥା ନ ମାନି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ମଲ୍ଲିକାର୍ଜୁନ ଖଡ଼ଗେ, ଆମର ଚେଲା କୁମାର, ଲାଷ୍ଟ ଲିଡର ଆମ ହେଉଛି ଶରତ ପଟ୍ଟନାୟକ ନେତୃତ୍ୱରେ ରାହୁଲ ଗାନ୍ଧୀ ଯେମିତି ଲାଗିଛନ୍ତି ଭାରତ ଯୋଡ଼, ଏ ବି ଶରତ ପଟ୍ଟନାୟକ ଓଡ଼ିଶା ଯୋଡ଼। ସେଠି ଲୋକ ଯେମିତି ସମାଗମ ହେଉଛନ୍ତି ଦଳ ମତ ନିର୍ବିଶେଷରେ, ରାହୁଲ ଗାନ୍ଧୀ ହେବେ 2024ରେ ଭାରତର ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଆମେ ସମସ୍ତେ ଏକ ହେଇ ଲାଗି ପଡ଼ିଛୁ।